ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଏହି ଘଟଣାଟି ଆଜକୁ ପ୍ରାୟ 7 ବର୍ଷ ତଳର, ଯେତେବେଳେ ଚାରିଜଣ ସାଙ୍ଗ ସରକାରୀ ଚାକିରିର ପ୍ରିପାରେସନ୍ ପାଇଁ ଦିଲ୍ଲୀଠାରୁ ପ୍ରାୟ 6 କିଲୋମିଟର ଦୂର ଏକ ଗାଁ ପାଖ ଭଡ଼ା ଘରେ ରହୁଥିଲେ। କାରଣ ସେମାନେ ଚାହୁଁଥିଲେ କି ସେମାନେ ତାଙ୍କ ଏକ୍ଜାମର ପ୍ରିପାରେସନ୍ ସହରର କୋଳାହଳ ଠାରୁ ଦୂରରେ ରହି ଏକ ନୀରବ ପରିବେଶ ଭିତରେ କରିପାରିବେ। ତେଣୁ ସେହି ଚାରିଜଣ ସାଙ୍ଗ ସେହି ଭଡ଼ା ଘରେ ରହି ଭିନ୍ନ ଭିନ୍ନ ବିଭାଗର ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଥିଲେ, ଯେପରିକି କେହି ୟୁପିଏସ୍ସି ଏକ୍ଜାମ ତ ଆଉ କେହି ରେଲୱେ ଏକ୍ଜାମ ପାଇଁ। ପ୍ରାୟ ସମୟ ସେମାନଙ୍କର ସେହି ଭଡ଼ା ଘରେ କଟିଯାଏ। ଦିନକର ଘଟଣା, ଦିନେ ଡେରି ରାତି ପର୍ଯ୍ୟନ୍ତ ଏକ୍ଜାମର ପ୍ରିପାରେସନ୍ କରୁଥିବା ବେଳେ ଅଚାନକ ଶରତର ପେଟରେ ବହୁତ ଜୋରରେ ଯନ୍ତ୍ରଣା ହେଲା, ଯାହା ଦେଖି ବାକି ତିନି ସାଙ୍ଗ ଚିନ୍ତାରେ ପଡ଼ିଗଲେ, କାହିଁକିନା ସେମାନଙ୍କ ପାଖରେ ପେଟ କାମୁଡ଼ାର କୌଣସି ମେଡ଼ିସିନ ନଥିଲା। ଆଉ ଏମିତିରେ ବି ସେମାନେ ସହରଠାରୁ ବହୁତ ଦୂରରେ ରହୁଥିଲେ ଏବଂ ତା ଉପରେ ରାତି ବି ଆସି ଅନେକ ହୋଇସାରିଥାଏ। ତେଣୁ ଏପରି ଏକ ପରିସ୍ଥିତି ଭିତରେ କାହାଠାରୁ ସାହାଯ୍ୟ ମାଗିବା ଯେପରି ସେମାନଙ୍କୁ ଅସମ୍ଭବ ମନେ ହେଉଥାଏ। ସେତେବେଳକୁ ଶରତ ମଧ୍ୟ ଯନ୍ତ୍ରଣାରେ ଖୁବ୍ ଜୋରରେ ଛଟପଟ ହେଉଥାଏ। ଶରତର ଏପରି ଅବସ୍ଥା ଦେଖି ରାହୁଲ ସେତେବେଳକୁ ବୁଝିସାରିଥାଏ କି ଏବେ ଆଉ ଅପେକ୍ଷା କରିହେବନି, ଡକ୍ଟରଙ୍କୁ ଡାକିବାକୁ ପଡ଼ିବ, ନଚେତ୍ କିଛି ବି ଅଘଟଣ ଘଟିପାରେ। ଏହିସବୁ କଥା ମନରେ ଚିନ୍ତା କରି ରାହୁଲ ତାର ବାକି ସାଙ୍ଗମାନଙ୍କୁ କହିଲା, ମୁଁ ଯାଉଛି ଡକ୍ଟରଙ୍କୁ ଆଣିବା ପାଇଁ, ସେ ପର୍ଯ୍ୟନ୍ତ ତୁମେ ଦୁଇ ଜଣ ୟା ପାଖରେ ଥାଅ ଆଉ ତାକୁ ହାଲକା ଲୁଣ ପକାଇ ଗୋଟେ ଗ୍ଲାସ ଲେମ୍ବୁ ପାଣି କରି ଦେଇଥାଅ, କାଳେ ତାକୁ ସେଥିରେ ଟିକେ ଆରାମ ମିଳିଯିବ। ଏହା କହି ରାହୁଲ ସେଠାରୁ ଚାଲିଗଲା ଡକ୍ଟରଙ୍କୁ ଆଣିବା ପାଇଁ। କିନ୍ତୁ ଯେତେବେଳେ ରାହୁଲ ସେ ରୁମ୍ରୁ ବାହାରକୁ ବାହାରିଲା, ବାହାରର ବାତାବରଣ ଦେଖି ସେ ସାମାନ୍ୟ ଡରିଗଲା, କାହିଁକିନା ସେତେବେଳକୁ ରାତି ଆସି 12ଟା ବାଜି ସାରିଥାଏ। ରାତି 12ଟା ବେଳକୁ ନା ତ ସେ ରାସ୍ତାରେ କେହି ଲୋକ ଥିଲେ, ନା ଗୋଟେ ଗାଡ଼ି ବି ଯିବା ଆସିବା କରୁଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରାୟ ସବୁଦିନ ସେ ରାସ୍ତାର ଲାଇଟ୍ ବନ୍ଦ ରୁହେ, ପରନ୍ତୁ ସେଦିନ ସୌଭାଗ୍ୟବଶତଃ ସେ ରାସ୍ତାର ସବୁ ଲାଇଟ୍ ଅନ୍ ଥିଲା। ତେଣୁ ରାତି 12ଟାର ସେ ସୁନସାନ ପରିବେଶ ଭିତରେ ରାସ୍ତାରେ ଲାଗିଥିବା ସେ ଲାଇଟ୍କୁ ଏକ ଜରିଆ ବନେଇ ରାହୁଲ ଆଗକୁ ବଢ଼ୁଥାଏ। ପାଖାପାଖି ଅଧଘଣ୍ଟାର ସଫର ପରେ ରାହୁଲ ଯାଇ ପାଖ ମାର୍କେଟରେ ଥିବା ଏକ ଡକ୍ଟରଙ୍କ ଘରେ ପହଞ୍ଚିଲା। କିନ୍ତୁ ସେଠାରେ ପହଞ୍ଚି ତାକୁ ଜଣାପଡ଼ିଲା କି ଡକ୍ଟର ସେଠାରେ ନାହାନ୍ତି, କିଛି ସମୟ ପୂର୍ବରୁ କେଉଁଠାକୁ ଏକ ପେସେଣ୍ଟ ଦେଖିବା ପାଇଁ ଯାଇଛନ୍ତି ଏବଂ ତାଙ୍କୁ ଫେରିବାକୁ ଟିକେ ସମୟ ଲାଗିବ। ଏହି କଥା ଶୁଣି ରାହୁଲ କହିଲା, ହଉ ତେବେ ଠିକ୍ ଅଛି, ମୁଁ ଅପେକ୍ଷା କରିଛି। ରାହୁଲର କଥା ଶୁଣି ଡକ୍ଟରଙ୍କ ଆସିଷ୍ଟାଣ୍ଟ କହିଲା, ରାତି ଆସି ଅନେକ ହେଲାଣି, ତୁମେ କାହିଁ ଏଠି ଅପେକ୍ଷା କରିଥିବ? ତୁମେ ତୁମର ଲୋକେସନ କହିଦିଅ, କେଉଁଠାକୁ ଯିବାକୁ ପଡ଼ିବ, ଡକ୍ଟର ଆସିଲେ ନିଜେ ସେଠାକୁ ଚାଲିଯିବେ। ଆସିଷ୍ଟାଣ୍ଟର ଏହି କଥା ଶୁଣି ରାହୁଲ କିଛି ସମୟ ଚିନ୍ତା କଲା। କିଛି ସମୟ ଚିନ୍ତା କରିବା ପରେ ସେ ତାର ଘରର ଆଡ୍ରେସ୍ ଡକ୍ଟରଙ୍କ ଆସିଷ୍ଟାଣ୍ଟକୁ ଦେଲା ଏବଂ ସେଠାରୁ ଚାଲି ଆସିଲା ଘର ଅଭିମୁଖେ। ଆଉ ଯେତେବେଳେ ରାହୁଲ ଘରକୁ ଫେରୁଥାଏ, ଠିକ୍ ସେତିକି ବେଳେ ରାସ୍ତାରେ ତାକୁ କାହାର ଆବାଜ ଶୁଭିଲା, ଯେପରି ପଛଆଡ଼ୁ ତାକୁ କେହି ଡାକୁଛି। କିନ୍ତୁ ପ୍ରଥମ ଥର ସେ ଆବାଜରୁ ତାକୁ କିଛି ବୁଝା ପଡ଼ିଲାନି, ପରନ୍ତୁ ଦ୍ୱିତୀୟ ଥର ଯେତେବେଳେ ସେହି ସମାନ ଆବାଜ ତାକୁ ପୁଣି ଥରେ ଶୁଭିଲା, ସେତେବେଳେ ତାକୁ ଯେମିତି ଲାଗିଲା ଯେପରି କେହି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛି। ଏହା ଶୁଣି ରାହୁଲ ତାର ଚାରିପାଖ ଟିକେ ନଜର ବୁଲାଇ ଦେଖିଲା, ପରନ୍ତୁ ତା ଚାରିପାଖରେ ତାକୁ କେବଳ ଅନ୍ଧାର ଛଡ଼ା ଆଉ କିଛି ବି ନଜର ଆସୁନଥାଏ। କିନ୍ତୁ କିଛି ସମୟ ସେଠି ନୀରବରେ ଛିଡ଼ା ହୋଇ ପରିସ୍ଥିତିର ଅନୁମାନ କଲା ପରେ ସେହି ଆବାଜ ତାକୁ ପାଖରେ ଥିବା ଏକ ବିଲରୁ ଆସୁଥିବାର ମନେ ହେଲା। ତେଣୁ ସେ ତାର ସାହାଯ୍ୟ କରିବା ପାଇଁ ସେହି ବିଲ ଆଡ଼କୁ ବଢ଼ିଲା। କିନ୍ତୁ ସମୟ ଯେହେତୁ ରାତିର ଥାଏ, ତେଣୁ ସେ ଅନ୍ଧାର ଭିତରେ ତାକୁ କିଛି ବି ନଜର ଆସୁନଥାଏ। ତେଣୁ ସେ ପାଟି କରି କହିଲା, ତୁମେ ସେମିତି ମୋତେ ଆବାଜ ଦେଉଥାଅ, ଯାହା ସାହାଯ୍ୟରେ ମୁଁ ତୁମକୁ ଏ ଅନ୍ଧାର ଭିତରେ ଖୋଜିପାରିବି। ଏହି କଥା କହି ରାହୁଲ ସେହି ଆବାଜର ପଛେ ପଛେ ଆଗକୁ ବଢ଼ିଲା। ଏବେ ରାହୁଲ ବହୁତ ଦୂରକୁ ଆସି ସାରିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାହୁଲକୁ ପ୍ରତ୍ୟେକ ଥର ଏହା ଲାଗୁଥିଲା କି ସେହି ଆବାଜ ତାଠାରୁ ମାତ୍ର କିଛି ଦୂରରୁ ଆସୁଛି, ପରନ୍ତୁ ଯେତେବେଳେ ସେ ସେହି ଆବାଜ ଆସୁଥିବା ସ୍ଥାନ ପାଖରେ ପହଞ୍ଚେ, ତାକୁ ସେହି ଆବାଜ ପୁଣି କିଛି ଦୂରରୁ ଆସୁଥିବାର ମନେ ହୁଏ। ଏପଟେ ରୁମ୍ରେ ସେତେବେଳକୁ ଡକ୍ଟର ବି ଆସି ପହଞ୍ଚି ସାରିଥାନ୍ତି। ଡକ୍ଟର ପହଞ୍ଚିବା ପରେ ରାହୁଲର ବାକି ସାଙ୍ଗମାନଙ୍କୁ ଜଣାପଡ଼ିଲା କି ରାହୁଲ କେତେବେଳୁ ଘର ଅଭିମୁଖେ ଆସି ସାରିଲାଣି। ଏହା ଶୁଣି ସେମାନଙ୍କୁ ଯେମିତି ଏକ ଶକ୍ତ ଧକ୍କା ଲାଗିଲା, କାହିଁକି ନା ରାହୁଲ ସେ ପର୍ଯ୍ୟନ୍ତ ବି ରୁମ୍କୁ ଆସିନଥାଏ। ତେଣୁ ରାହୁଲ ପାଇଁ ସେମାନେ ସବୁ ଚିନ୍ତାରେ ପଡ଼ିଗଲେ।
କିନ୍ତୁ ଶରତର ଯେହେତୁ ଦେହ ଅସୁସ୍ଥ ଥିଲା, ସେଥିପାଇଁ ତାକୁ ରୁମ୍ରେ ଛାଡ଼ିଦେଇ ବାକି ଦୁଇ ଜଣ ସାଙ୍ଗ ବାହାରି ପଡ଼ିଲେ ରାହୁଲକୁ ଖୋଜିବା ପାଇଁ। ସେମାନେ ଦୁଇ ଜଣ ଯେତେବେଳେ ରାହୁଲକୁ ଖୋଜିବା ପାଇଁ ବାହାରୁଥିଲେ କି ଠିକ୍ ସେତିକି ବେଳେ ଡକ୍ଟର ବସିଥିବା ଚେୟାରରୁ ଉଠି ପଡ଼ିଲେ ଆଉ କହିଲେ, "ରୁହ, ମୁଁ ବି ତୁମ ସହ ଯିବି।" ତେଣୁ ରାତି ପ୍ରାୟ 2ଟା ବେଳକୁ ସେମାନେ ତିନି ଜଣ ବାହାରି ପଡ଼ିଲେ ରାହୁଲକୁ ଖୋଜିବା ପାଇଁ। ରାହୁଲକୁ ଖୋଜି ଖୋଜି ସେ ସୁନସାନ ରାସ୍ତାରେ କିଛି ବାଟ ଗଲା ପରେ ଅଚାନକ ଡକ୍ଟର ଗୋଟେ ଜାଗାକୁ ଇସାରା କରି କହିଲେ, "ଆମକୁ ପ୍ରଥମେ ସେହି ଜାଗା ଯାଇ ଦେଖିବା ଉଚିତ।" କିନ୍ତୁ ସେପଟେ ରାହୁଲ ଯେଉଁ ଆବାଜ ପଛେ ପଛେ ବହୁ ଦୂରକୁ ଚାଲି ଆସିଥାଏ, ଏବେ ତାକୁ ସେ ଆବାଜ କାହିଁ କିଛି ଠିକ୍ ଲାଗୁନଥାଏ। ତେଣୁ ରାହୁଲ ଏକଦମ ପଛକୁ ବୁଲି ଗୋଟେ ରାହାରେ ରାସ୍ତା ଆଡ଼େ ଦୌଡ଼ିବାକୁ ଲାଗିଲା। କିନ୍ତୁ ରାସ୍ତା ଆଡ଼କୁ ଦୌଡ଼ିବା ଭିତରେ ବିଲର ସେ ଆବଡ଼ା ଖାବଡ଼ା ରାସ୍ତା ଅନ୍ଧାର ଯୋଗୁଁ ଠିକ୍ ସେ ନଜର ଆସୁନଥାଏ, ଯେଉଁଥିପାଇଁ ରାହୁଲ ଏକ ଖାବଡ଼ା ଭୂଇଁରେ ଛନ୍ଦି ହୋଇ ଖୁବ୍ ଜୋରରେ ମୁହଁ ମାଡ଼ି ତଳେ ପଡ଼ିଗଲା। ତଳେ ପଡ଼ିବା ପରେ ଯେତେବେଳେ ସେ କୌଣସି ମତେ ଉଠିବା ପାଇଁ ଚେଷ୍ଟା କରୁଥାଏ, ଠିକ୍ ସେତିକି ବେଳେ ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକ ଲାଲ ଶାଢ଼ୀ ପିନ୍ଧି ତା ସାମ୍ନାରେ ବସିଛି, ଯାହାର ଚେହେରା ଅଧା କଟିଯାଇଛି ଏବଂ ତାର ଆଖିରେ ଯେମିତି ଏକ ପ୍ରତିଶୋଧର ନିଆଁ ଜଳି ଉଠୁଛି। ସାମ୍ନାରେ ଏପରି ଏକ ଭୟାନକ ଚେହେରା ଦେଖି ରାହୁଲ କିଛି ଭାବିବା ପୂର୍ବରୁ ସେ ସ୍ତ୍ରୀ ଲୋକ ତାର ଚୁଟିକୁ ଧରି ଘୋଷାଡ଼ିବାକୁ ଲାଗିଲା, ଯାହାଫଳରେ ରାହୁଲ ଜୋରରେ ପାଟି କରି ଉଠିଲା। ରାହୁଲର ସେ ବିଲ ଭିତରୁ ଅଚାନକ ଚିତ୍କାର ଶୁଣି ଡକ୍ଟର ଓ ତାର ଦୁଇ ସାଙ୍ଗ, ଯେଉଁମାନେ କି ତା ଆଡ଼େ ହିଁ ଆସୁଥିଲେ, ସେମାନେ ତା ନାଁ ଧରି ଡାକିବାକୁ ଲାଗିଲେ ଏବଂ ସେହି ଜାଗାରେ ଯାଇ ପହଞ୍ଚିଲେ ଯେଉଁଠୁ ରାହୁଲର ଆବାଜ ଆସୁଥିଲା। ଆଉ ଯେତେବେଳେ ସେମାନେ ଯାଇ ରାହୁଲ ପାଖରେ ପହଞ୍ଚିଲେ, ତ ସେତେବେଳେ ରାହୁଲର ଅବସ୍ଥା ଦେଖି ଯେମିତି ସେମାନଙ୍କ ପାଦ ତଳୁ ମାଟି ଖସିଗଲା, କାହିଁକି ନା ସେତେବେଳକୁ ରାହୁଲର ପୁରା ଶରୀର କ୍ଷତବିକ୍ଷତ ହୋଇଯାଇଥାଏ ଏବଂ ତାହା ସହ ତା ମୁଣ୍ଡରୁ ଅଧା ଚୁଟି ମୂଳରୁ ଉପୁଡ଼ି ଯାଇଥାଏ, ଯେଉଁ କାରଣରୁ ତାର ସମ୍ପୂର୍ଣ୍ଣ ଶରୀରରୁ ରକ୍ତ ବାହାରୁଥାଏ। ରାହୁଲର ଏପରି ଅବସ୍ଥା ଦେଖି ସେହି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାକୁ ଦିଲ୍ଲୀର ଏକ ହସ୍ପିଟାଲକୁ ଅଣାଗଲା, ଯେଉଁଠାରେ ତାର ତୁରନ୍ତ ଟ୍ରିଟମେଣ୍ଟ ଆରମ୍ଭ କରିଦିଆଗଲା। ଭଲରେ ଟ୍ରିଟମେଣ୍ଟ କରିବା ପରେ ରାହୁଲ କିଛି ଦିନ ପାଇଁ ଟିକେ ସୁସ୍ଥ ଅନୁଭବ କଲା। ଆଉ ସେହି ସମୟ ଭିତରେ ସେଦିନ ରାତିରେ ତା ସହ ଘଟିଥିବା ସମସ୍ତ ଘଟଣା ତାର ତିନି ଜଣ ସାଙ୍ଗ ଏବଂ ତାର ପୁରା ପରିବାରକୁ କହିଲା। ତାଠାରୁ ସବୁ କଥା ଶୁଣିବା ପରେ ସମସ୍ତେ ଯେପରି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେହି ଘଟଣାର ମାତ୍ର 7 ଦିନ ପରେ ରାହୁଲର ଅଚାନକ ମୃତ୍ୟୁ ହୋଇଗଲା। ରାହୁଲର ଏପରି ଅଚାନକ ମୃତ୍ୟୁ ଦେଖି ତାର ପୁରା ପରିବାର ଯେପରି ଭାଙ୍ଗି ପଡ଼ିଲେ, କାହିଁକି ନା ରାହୁଲ ତାଙ୍କର ଗୋଟିଏ ବୋଲି ପୁଅ ଥିଲା, ଯାହାକୁ ସେମାନେ ପାଠ ପଢ଼େଇ ବଡ଼ ମଣିଷ କରିବେ ବୋଲି ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଦୁଃଖର କଥା, ରାହୁଲକୁ ହସ୍ପିଟାଲରେ ଭର୍ତ୍ତି କରିବା ପୂର୍ବରୁ ଡକ୍ଟର ଏବଂ ତାର ତିନି ସାଙ୍ଗ ଜାଣିସାରିଥିଲେ କି ରାହୁଲ ଆଉ ବେଶୀ ଦିନ ବଞ୍ଚିବନି, କାହିଁକିନା ସେ ଏକ ଡାହାଣୀର ଶିକାର ହୋଇଛି। ଆଉ ସେଦିନର ସେ ଘଟଣା ପରେ ରାହୁଲର ବାକି ତିନି ସାଙ୍ଗ ସବୁଦିନ ପାଇଁ ଦିଲ୍ଲୀ ଛାଡ଼ି ଭୁବନେଶ୍ୱର ଚାଲି ଆସିଲେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଅଛି, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।